ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ କରିବେ ସମ୍ବୋଧନ, କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାଙ୍କର ବୈଠକରେ ହେବେ ସାମିଲ। ସତ୍ୟଭାମାପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ବୁଲି ଦେଖିଲେ ଜନ୍ମସ୍ଥାନ। ଆଶ୍ରମରେ ବିଭିନ୍ନ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା। କଟକ ଗୋରା କବରରେ ସୌମ୍ୟ ଦେଲେ ବଡ଼ ଇଙ୍ଗିତ। କହିଲେ, ମୁଁ ଏବେ କୌଣସି ଦଳରେ ନାହିଁ, ଖଣ୍ଡପଡ଼ାବାସୀ ସବୁବେଳେ ମୋ ହୃଦୟରେ ଅଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। ସାବଧାନ ଟ୍ୱିନ୍ ସିଟି ବାସୀ, କଟକ ଓ ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 11:30 ସୁଦ୍ଧା ରାଜଧାନୀରେ 41 ଟପିଲା ପାରଦ। ବାଲେଶ୍ୱର 40.7, ଚାନ୍ଦବାଲି 40.2, କେନ୍ଦୁଝରରେ 40 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ମେ 1 ତାରିଖ ପର୍ଯ୍ୟନ୍ତ କମିବନି ତାତି। ଘରୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ।